ପ୍ରଭୁ, ହରି ବୋଲ ଓଡ଼ିଶାବାସୀ। ତ କ'ଣ କରିବା, ଯେମିତି କହିଥିଲି ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର। ଓହୋ, ନ ଉଠିଲା ବେଳକୁ ମାନେ ଶୋଇବା ପାଇଁ ଇଚ୍ଛା ହେଉଛି, ହେଲେ ରାତି ଏବେ ହେଇଛି 4:30, ତ ରଖେଇ ଦେଉନାହାନ୍ତି ଶୋଇବା ପାଇଁ। ତ ଚାଲନ୍ତୁ ଉଠିକି କ'ଣ କ'ଣ କରିବା ସବୁ। ଶୀତ ତ ପ୍ରବଳ ହେଉଛି, ଏତେ ଶୀତ ହେଉଛି, କ'ଣ କରିବା? ଚାଲ, କ'ଣ ହେଉଛି ଦେଖ, ଆପରେ କ'ଣ କ'ଣ ହେଉଛି ସବୁ। ପିଠା ହେବ, ବିରି ପିଠା, ମଣ୍ଡା ପିଠା ସବୁ, କାକେରା ସବୁ ହେବ। ବୋଉ ସେପଟେ ବହି ବୋଲୁଛି ଆଉ ମାଆଙ୍କୁ ପୂଜା କରୁଛି। ଚାଲନ୍ତୁ ଆଜି ଦିନଟି ଷ୍ଟାର୍ଟ କରିବା।
ଏଇଠି ଆମେ ତୋଳୁଛୁ ଛୁଇଁ, ଯେଉଁଟା ଏ ଗଛଟା ମୁଁ ଲଗେଇଥିଲି, ୟାକୁ ହେଇଯିବ 1.5 ବର୍ଷ ହେଲେ ବି ସେ ଏଯାଏ ବି ଷ୍ଟିଲ୍ ଏପର୍ଯ୍ୟନ୍ତ ସେ ଛୁଇଁ ମାନେ ଫଳି ଚାଲିଛି। ତାହେଲେ ଦେଖନ୍ତୁ ମାନେ ମୋ ହାତର ଯାଦୁ କେମିତି ଆଉ ମୋ ହାତର କରାମତି କେମିତି। ଆଉ ଇଏ ତ ତୋଳୁଛନ୍ତି, ୟାଙ୍କୁ ତ ଆପଣ ଜାଣିଥିବେ, ତାଙ୍କୁ ମୁଁ ଧାଇମା ଧାଇମା କୁହେ। ତ ସିଏ ଆମକୁ ଜନ୍ମ କଲା ବେଳେ ସେତେବେଳେ ତ ମେଡ଼ିକାଲ ନଥିଲା, ତ ସିଏ ଆମକୁ ଜନ୍ମ କରିଛନ୍ତି, ଯେଉଁ ସାହାଯ୍ୟ ଯେଉଁ କରନ୍ତି ସେଇଟା କରିଛନ୍ତି। ତ ଆଉ ହେଇଛି ନା ସେ ମାନେ ଇଏ ମୁଁ ତ ରଖିଥିଲି ମଞ୍ଜି 4-5ଟା, ତାକୁ 2ଟା କୁଆଡ଼େ କାହିଁ ନାଇଁ କି ଖାଇ ଦେଇଛି ବୋଧେ।
ମାକଡ଼ ଖାଇ ଦେଇଛି।
ହେଇଥିବ। କେତିକି ତୋଳିଲ ଦେଖେଇବ ହେଲା। ଦେଖା କେତେଟା ତୋଳିଲ ଦେଖିବା। ଆଉ ନାହିଁ।
ଏତିକି ତୋଳିଛି ବାପା।
ଏଇଟା ହଉଛି ମଞ୍ଜି ହବ।
ଏଇଆକୁ ଖାଇବେ।
ଏଇଟା ଖାଇବେ। ଭଲସେ ଦେଖଉନ ହାତରେ।
ଏଇ ମା ଦେଖୁଛ ନା? ଏଇ ଦେଖ।
ହଉ, ଆଉ କ'ଣ ଅଛି ନା ତୋଳିଆ? ସେ ଆଉ ଥରେ ଆସିଥିଲେ, ମୋତେ 4ଟା ତୋଳିକି ଦେଇଥିଲେ, ପୁଣି ଆଜି ଆସିକି ତୋଳୁଛନ୍ତି। ଦେଖିବା କ'ଣ ହେଉଛି, କେତେ କ'ଣ ମିଳୁଛି ଦେଖିବା। ଜିତିବା ଆମେ ଦୁନିଆ ଜୀବନର
ଫୁଲ ହେଲାଣି, ଫେର ହବ। ଫୁଲ ହେଲାଣି।
ହସି ଦେ ଜହ୍ନ ତାରା ଆମ ସାଥେ ମିଳିମିଶି, କିଛି ଦେଇ କିଛି ନେଇ। ଆଉ ନାହିଁ ଏତିକି।
ନା।
ହଉ, ଆମ ବାଡ଼ିରେ ତ ବହୁତ ସାରା ଗଛ। ଚାଲ ସେଠି ଟିକେ ଯିବ, ଡର ଲାଗୁଛି। ବାବା, ବହୁତ ସାରା ଗଛ। ଏଇଟା ହେଉଛି ଚନ୍ଦନ ଗଛ, ଚନ୍ଦନ କାଠ ହବ। ଏଟା ହେଉଛି କଦଳୀ, ଆପଣ ତ କଦଳୀ ପତ୍ର ଦେଖିନଥିବେ, ଦେଖନ୍ତୁ। ଆଉ ପୋଖରୀ ଦେଖନ୍ତୁ, କେତେ ବଡ଼ ପୋଖରୀ। ଆଉ ସେଇଠୁ ଆମେ ସବୁବେଳେ ବନିଶରେ ମାଛ ଧରୁ। ଆକ୍ଚୁଆଲି ବନିଶରେ ମାଛ ଧରିବା ଭୁଲ, କାହିଁକିନା ସେ ମାଛଙ୍କୁ କେତେ କଷ୍ଟ ହେଉଥିବ। ସେଥିପାଇଁ ମୁଁ ଭାବିଛି ମୁଁ ଆଉ ବନିଶରେ ମାଛ ଧରିବିନି। ତ ମୋ ସାଙ୍ଗ ମୋତେ ଗୋଟେ କହିଲା କି ନାଇଁ, ତୁ ଏମିତି ଧରନା, ଏଇଟା ଖରାପ। ତାପରେ ତମର ବ୍ରାହ୍ମଣ।
ଖାଇବ, ଖରାପ କ'ଣ?
ଖରାପ ବନିଶି ଯୋଉ ମାଛ କେତେ କଷ୍ଟ ହବ ନା ମାଛଙ୍କୁ।
ଛି ଛି, ସେଗୁଡ଼ା କହିବା କଥା।
ଆଉ ତାହେଲେ କଣ ତମ ମତ କଣ?
ହବ କି? ଧରି ଖାଇବେ, ମାଛ ଖାଇବେନି? ମାଛ ମାରିବୁନୁ, ଖାଇବୁ କେମିତି?
ତମ ମତଟା କଣ କୁହ, ମାଛ ଧରି ଖାଇବେ ନା ଖାଇବେ?
ଖାଇବେନି ଆଉ ଖାଇବା ନାଗି ପକେଇଛି, ଧରିଛି ନା ଛାଡ଼ିଛି ନା କାଲି। ଆଉ ଏଇ କଦଳୀଟା ହେଇ ତାର ପାଣିରେ ମାଙ୍କଡ଼ ଖାଇଦେବ।
ହେଇ ଗୋଟେ ଭଣ୍ଡା ପଡ଼ିଛି, ଆଣିପାରିବ ନା?
କାଇଁ?
ହେଇ ତଳେ ଦେଖ।
ନା ନା, ମୁଁ ଗଢ଼ିଆରେ ପଡ଼ିବି।
ପୁରା ପାଖରେ ଅଛି।
ନା ନା, ସେ ଭଣ୍ଡା କଣ ହବ?
ଥାଉ ଭଣ୍ଡା କଣ
ପକେଇ ଦେଇ ଖାଇବେନି ମାଛ, ପକାଇ ଦେଇଛି ଭାଙ୍ଗି।
ସେଇଆ ଥାଉ, କଣ ହବ ଭଣ୍ଡା।
ନା କଣ?
ଚାଲନ୍ତୁ ବାଡ଼ି ଦେଖିବା, ଆଉ ତ ଭିତରକୁ ଯାଇ ହଉନି, ଗଣ ଜଙ୍ଗଲ ଗୁଡ଼ା।
ନା, ସେଇଟା ତାକୁ ହାଣିଦେବ, ମୋ ଦେହ ଟିକେ ଭଲ ହଉଛି।
ହଁ, ତାଙ୍କ ଦେହ ଭଲ ନାହିଁ।
ଦେହ ଭଲ ନାହିଁ ଲୋ ବାପ।
ସେ ବହୁତ ମାନେ ଆମ ଘରକୁ ଆସନ୍ତି, ସାହାଯ୍ୟ କରନ୍ତି ଆମକୁ, ଆମେ ବି ତାଙ୍କୁ ବହୁତ ଭଲ ପାଉ।
କଣ କରିବି ମୁଁ ଯାଇପାରିବିନି।
ତମକୁ କେତେ ବର୍ଷ ହେଲାଣି?
ମେଞ୍ଚେ କନ୍ତର ବର୍ଷ ହେଲାଣି।
ମେଞ୍ଚେ ବର୍ଷ ହେଲାଣି? ଆରେ କୁହ ତ, କେତେ ବର୍ଷ ହେଲାଣି?
କେତେ ଗୁଡ଼େ ବର୍ଷ ହେଲାଣି, ମେଞ୍ଚେ ବର୍ଷ ହେଲାଣି, ମୁଁ ଜାଣିପାରିବିନି।
ମେଞ୍ଚେ ବର୍ଷ ହେଲାଣି। କେତେ ବର୍ଷ ହେଲାଣି? କେତେ ବର୍ଷ ତମକୁ, କେତେ ବର୍ଷ?
ମେଞ୍ଚେ କନ୍ତର ବର୍ଷ ହେଲାଣି ମା, ମୁଁ ଜାଣିପାରିବିନି। କଣ କରିବି ମାତା, କଣ କରିବି?
ତଥାପି ହବ କେତେ, 60 ନା 55?
ବେଶୀ ବେ।
ବେଶୀ?
ହଁ, 70 80 ଆସିଗଲାଣି।
ନା, 80 ପାଗଳ ନା କଣ?
ହଁ, କଣ ଗେଲ ନା କି ତତେ?
ନା, 60।
ହଁ, ନା, 60 ବା, ମୋ ଝିଅକୁ ହେଲାଣି 65।
ତମ ଝିଅଙ୍କୁ 60?
ହଁ, ମୋ ପୁଅକୁ 55 ହେଲାଣି।
ପୁଅକୁ 50?
5।
ଲୋ ବାବା। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ତ ଏଇଠି ବନ୍ଦ କରୁଛି କ୍ୟାମେରା।
ହଁ।
ତ ଷ୍ଟେ ଟ୍ୟୁନ୍, ବାଏ ବାଏ। ଏଇଠି ଦେଖନ୍ତୁ କୁକୁରଟା ତା ଗୋଡ଼ କେମିତି ଛୋଟା ହେଇଯାଇଛି। ତ କ'ଣ କରିବା? ର ର ର, ତାକୁ ଆମେ ଖାଇବାକୁ ଦେବା। ମୁଁ ଦଉଥିଲି, ପଡ଼ିଗଲା ଭାତଟା। ଖା।
ହାଇ, ଏବେ ହେଇଯାଇଛି ରାତି ଆଉ ରାତିରେ ଜଷ୍ଟ ମୁଁ ଶୋଇବା ପାଇଁ ଯାଉଥିଲି। ଆଉ ଆମ ଘରର ଲକ୍ଷ୍ମୀକୁ କେମିତି ନ ଦେଖିକି ଶୋଇଥାନ୍ତି? ତ ମୁଁ ଆସିଯାଇଛି ଆମ ଗୃହର ଲକ୍ଷ୍ମୀମାନଙ୍କୁ। ଦେଖନ୍ତୁ ଗୋଟେ କେମିତି ଚାହିଁଛି ମୋତେ। ଇଏ ଗୋଟେ ହ୍ୟାଲୋ ନାଲି ନାଲି, ସେପଟେ ଗୋଟେ ଦେଖନ୍ତୁ ଶୋଇଛି ତା ପଛପଟେ। ଆଉ ଇଏ ତ ଆମର ଚୁକୁଞ୍ଚା। ଆଉ ଚୁକୁଞ୍ଚା, ଚୁକୁଞ୍ଚା, ଚୁକୁଞ୍ଚା। ଇଏ ଏପଟେ ଦେଖ, ଇଏ କ'ଣ ହେଉଛି ଏପଟେ, ଇଏ ଚାଟି ମାଟି କ'ଣ ହେଲାଣି। ଆଉ ଗୋଟେ ଦେଖନ୍ତୁ, ତା ଗୋଡ଼ ତ ଭଲ ନାହିଁ, ସେ ଆଜି ମେଡ଼ିକାଲ ଯାଇଥିଲା। ଓହ, ତୁ କାହିଁ ଚାଟୁଛୁ ଏମିତି? ଆଁ, ଦେଖନ୍ତୁ ତା ଗୋଡ଼ ଭଲ ନାହିଁ। ରହ ଚାଟନା, ରହ ରହ ଚାଟନା। ଆଉ ଗୋଡ଼ ଭଲ ନାହିଁ, ସିଏ ତା ନାଙ୍ଗୁଡ଼କୁ ପୁରା ଉପରେ ପକେଇ ଦେଖନ୍ତୁ କେମିତି ଶୋଇଛି ସେ, ଯେମିତି ଆ ମାମା, ୟା ମାମା, ଏ ଚୁକୁଞ୍ଚାର ମାମା। ଚୁକୁଞ୍ଚା, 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 ଚୁକୁଞ୍ଚା। ମୋତେ ଦେଖିବ ମାନେ ତା ବେକ ଫେକ ସବୁ କୁଣ୍ଡେଇ ହେବ, ବେକ, ହାତ, ଗୋଡ଼ ସବୁ କୁଣ୍ଡେଇ ହେବ। କାହିଁକି କେଜାଣି ମୋତେ ଦେଖିଲେ ତାକୁ କୁଣ୍ଡେଇ ହୁଏ। ମୋତେ ଦେଖିଲେ ତ ହାତ ଗୋଡ଼ କୁଣ୍ଡେଇ ହୁଏ, ମୋତେ ଦେଖିଲେ ତ ହାତ ଗୋଡ଼ କୁଣ୍ଡେଇ ହୁଏ, ମୋତେ ଦେଖିଲେ ତ ହାତ ଗୋଡ଼ କୁଣ୍ଡେଇ ହୁଏ। ଚୁକୁଞ୍ଚା, ଚୁକୁଞ୍ଚା, ମୋ ଚୁକୁଞ୍ଚା, ମୋ ଚୁକୁଞ୍ଚା, ଚୁକୁଞ୍ଚା, ମୋ ଚୁକୁଞ୍ଚା, ମୋ ଚୁକୁଞ୍ଚା। ଆଉ ସେ ତାର ତ ଗୋଡ଼ ଭଲ ନାହିଁ ଆଉ କୁନିଟାର। ଆଉ ଇଏ ତ କେମିତି ଶୋଇଛି। ହଉ ଚାଲ, ଆମେ ବି ଯିବା ଏବେ ଶୋଇବା, ରାତି ବହୁତ ହେଇଗଲାଣି। ମୋତେ ତ ଆକୁ ଛାଡ଼ିକି ଯିବାକୁ ବିଲକୁଲ ଭଲ ଲାଗୁନି। ଆଉ ଭିଡ଼ିଓକୁ ଏଇଠି ଷ୍ଟପ୍ କରୁଛି। ଯଦି ବି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ମୋତେ ଏମିତି ଦେଖୁଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।
ବାହାର କରିକି ସେ ବାଛୁରୀକୁ ଉଠେଇକି।